ଗଞ୍ଜାମ ଜିଲ୍ଲା ଶେରଗଡ଼ ଆସି ନିର୍ବାଚନ ପ୍ରଚାର କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶାରେ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। 5ଟି ପର୍ଯ୍ୟାୟରେ ଏହି ନିର୍ବାଚନ ପରିଚାଳିତ ହେବ। ଏହାକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ତରଫରୁ ଆଜି ନିଜେ ଶେରଗଡ଼ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ସକାଳ 11 ଘଣ୍ଟା 45 ମିନିଟ୍ ସମୟରେ ଶେରଗଡ଼ ଏବଂ ପହଞ୍ଚି ପ୍ରଚାର ଶୁଭାରମ୍ଭ ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲାର ଦୁଇ ଲୋକସଭା ଆସନ ବ୍ରହ୍ମପୁରରେ ଆଗାମୀ ମେ 13 ତାରିଖରେ ଆସିକା ଓ ଲୋକସଭା ଆସନ ତତ୍ସହ ସଂଲଗ୍ନ ବିଧାନସଭା କ୍ଷେତ୍ର ମେ 20 ତାରିଖ ଦିନ ନିର୍ବାଚନ ହେବ। ଏହାକୁ ଆଖି ଆଗରେ ରଖି ପ୍ରାଥମିକ ଭାବେ ବିଜୁ ଜନତା ଦଳର ମୁଖ୍ୟ ଷ୍ଟାର ପ୍ରଚାରକ ହିଞ୍ଜିଳିକୁ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆଜିର ଏହି ନିର୍ବାଚନ ସଭାରେ ଦଳ ତରଫରୁ ବିଭିନ୍ନ ବିଧାୟକ ପ୍ରାର୍ଥୀ ଓ ପ୍ରାର୍ଥିନୀ ତଥା ବର୍ତ୍ତମାନର ଆସିକା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ ଓ ପୌର ପରିଷଦର ସମସ୍ତ ଦଳୀୟ କାଉନସିଲର ସଭ୍ୟ ଉକ୍ତ ନିର୍ବାଚନୀ ପ୍ରଚାର ଉତ୍ସବ ସଭାରେ ଉପସ୍ଥିତ ରହିବା ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିକେ ପାଣ୍ଡିଆନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ମଞ୍ଚାସୀନ କରାଇଥିଲେ। ଏଠାରେ ସେ ହିଞ୍ଜିଳି ଓ ଓଡ଼ିଶାର ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କରି ବିଜେଡିର ହିଞ୍ଜିଳିରୁ ଜୟଯାତ୍ରା ଆରମ୍ଭ ହେଲା ବୋଲି କହିଥିଲେ। ନବୀନ ବାବୁ ନିଜ ବକ୍ତବ୍ୟରେ ଅଞ୍ଚଳର ଜନସାଧାରଣଙ୍କୁ କହିଛନ୍ତି ଯେ ଆପଣମାନଙ୍କ ସ୍ନେହ ଓ ସମର୍ଥନ ପାଇଁ ଚିରଋଣୀ ରହିବି। ଓଡ଼ିଶାରେ 4.5 କୋଟି ଓଡ଼ିଆ ମୋର ପରିବାର। ଏମାନଙ୍କ ପାଇଁ ମୁଁ କାମ କରିଚାଲିଛି ଏବଂ ଶେଷ ଯାଏ କରିବି। 2036 ସୁଦ୍ଧା ଓଡ଼ିଶାର ଦେଶର ଏକ ନମ୍ବର ରାଜ୍ୟ ହେବ। ତତ୍ସହ ଦଳୀୟ ଇସ୍ତିହାରରେ କରିଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଓ କରିବାକୁ ଥିବା ପ୍ରକଳ୍ପ ବିଷୟରେ ସୂଚନା ଦେବା ସହ ଯୋଡ଼ି ଶଙ୍ଖ ବିକାଶର ପରିଚୟ ଏବଂ ଓଡ଼ିଶାର ପରିଚୟ ବୋଲି କହି ଭୋଟ ଦେବା ଉଦ୍ଦେଶ୍ୟରେ ଜନତାଙ୍କ ପାଖେ ଅପିଲ କରିଥିଲେ। ଆଜିର ନିର୍ବାଚନୀ ସଭାରେ ଶେରଗଡ଼ ଅଞ୍ଚଳରେ ଦଳୀୟ ତରଫରୁ ବହୁ ଜନସମାଗମ ସହ ଉତ୍ସାହ ଦେଖିବାକୁ ମିଳିଥିଲା।
ସର୍ବପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ମୁଁ ଯେମିତି ଏବେ ଜଷ୍ଟ କହିଲି, ମୁଁ ଦୁଇଟା ବର୍ଗକୁ ରିପ୍ରେଜେଣ୍ଟ କରେ, ଗୋଟେ ହେଉଛି ମହିଳା ଆଉ ଗୋଟେ ହେଉଛି ଯୁବ ସମାଜ। ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମୋତେ ପ୍ରତ୍ୟକ୍ଷ ରାଜନୀତିକି ଆଣିଥିବାରୁ, ଗୋଟେ ଅପରଚ୍ୟୁନିଟି, ଗୋଟେ ସୁଯୋଗ ଦେଇଥିବାରୁ ଆସ୍କା ସଂସଦୀୟ କ୍ଷେତ୍ରର ସେବା କରିବା ପାଇଁ। ଏବଂ ଆପଣ ଦେଖିପାରୁଥିବେ, ଏଇଠି ତ ଜନସମୁଦ୍ର ପାଲଟି ଯାଇଛି। ଆପଣ ଶେରଗଡ଼ ବ୍ଲକ କୁହନ୍ତୁ କି ହିଞ୍ଜିଳିରେ ବି ପ୍ରୋଗ୍ରାମ୍ ଥିଲା, ସବୁଆଡ଼େ ମୁଖ୍ୟମନ୍ତ୍ରୀଙ୍କର ବହୁତ ଚାହିଦା ରହିଛି। ବିଜୁ ଜନତା ଦଳ ଘରେ ଘରେ ପରିଚିତ ଅଛି। ମୁଖ୍ୟମନ୍ତ୍ରୀଙ୍କ ଜନମୂଳକ ଯୋଜନା ଅଛି, ସେଇଟା ସମସ୍ତେ ପସନ୍ଦ କରୁଛନ୍ତି। ଆଉ ନିଶ୍ଚିତ ରୂପରେ ଏଥର ବହୁତ ଭଲ ବ୍ୟବଧାନରେ ମୁଖ୍ୟମନ୍ତ୍ରୀ ଜିତିବେ। ଏବଂ ତାଙ୍କର ଯେତିକି ବିଧାୟକ ପ୍ରାର୍ଥୀ ହେଇଛନ୍ତି, ଯେଉଁ 147 ଆମର ବିଧାୟକ ପ୍ରାର୍ଥୀ ହେଇଛନ୍ତି, ସମସ୍ତେ ବହୁତ ଭଲ ମାର୍ଜିନରେ ଜିତିବେ ଏବଂ MP votes ବି ବହୁତ ଭଲ ମାର୍ଜିନରେ ଆସିବ। ଦେଖନ୍ତୁ, ବିକାଶ ଗୋଟେ ସାମୂହିକ ଜିନିଷ, ଆଉ ପର୍ଟିକୁଲାରଲି ଗୋଟେ ଜିନିଷ ତ ମୁଁ କହିପାରିବିନି ପ୍ରଥମ ଜିନିଷ କ'ଣ କରିବି, କିନ୍ତୁ ହଁ, ନିହାତି ମୋର ଫୋକସ୍ ରହିବ ଆମର ୟୁଥ୍ ଉପରେ, ୟୁଥ୍କୁ କେମିତି ରୋଜଗାର ମିଳୁ, ଏଗ୍ରିକଲଚର ଫିଲ୍ଡରେ କୃଷକମାନଙ୍କୁ କେମିତି ଇରିଗେସନ୍ ଫେସିଲିଟି ମିଳୁ, ଯେଉଁଠିକି ସେମାନେ ଡ୍ରାଉଟ୍ କଣ୍ଡିସନରେ ନ ଯାଆନ୍ତୁ, ଏବଂ ବହୁତ ଫେସିଲିଟିଜ୍ ଯେମିତିକି ଇରିଗେସନ୍ ଫେସିଲିଟି, ଡ୍ରିପ୍ ଇରିଗେସନ୍ ହେଇଗଲା, ଅଲଗା ଅଲଗା ଫେସିଲିଟିଜ୍ ଅଛି। ତାପରେ ଆପଣ କହିପାରିବେ, ଆମେ ଗୋଟେ ଚାହୁଁଛୁ ଗୋଟେ ଆସ୍କା ସଂସଦୀୟ କ୍ଷେତ୍ରକୁ ଗୋଟେ ଆଧୁନିକ ସଂସଦୀୟ କ୍ଷେତ୍ର କରିବୁ। ଓଡ଼ିଶା ରାଜନୀତିରେ ଆସ୍କା ସଂସଦୀୟ କ୍ଷେତ୍ର ଗୋଟେ ଆଧୁନିକ ସଂସଦୀୟ କ୍ଷେତ୍ର ହେବ ବୋଲି ମୋର ଆଶା ଓ ବିଶ୍ୱାସ ପୁରା ଅଛି। ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ପୁରାପୁରି ସହଯୋଗ ଦେଉଛନ୍ତି, ମୋତେ ବି ପୁରା ଇନ୍ସପାୟାର କରିଛନ୍ତି, ସପୋର୍ଟ କରିଛନ୍ତି ଥ୍ରୁ ଆଉଟ୍।
ଆମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏବଂ ବିଶେଷ କରି ଶେରଗଡ଼ ବ୍ଲକର ସମସ୍ତ ଜନସାଧାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଉପସ୍ଥିତ ରହିଥିଲେ, ସମସ୍ତ ଜନସାଧାରଣଙ୍କର ବହୁତ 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 ଖୁସି। ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଜନସାଧାରଣଙ୍କର ହୃଦୟରେ ଯେଉଁ ସ୍ନେହ ଶ୍ରଦ୍ଧା ଭରି ରହିଛି, ଆଜି ମଧ୍ୟ ତାଠୁ ଅଧିକ ଭରି ରହିଛି। ଆଜି ଆପଣମାନେ ଦେଖିଛନ୍ତି ଯେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକରେ ଦୁଇଟା ପବ୍ଲିକ ମିଟିଂ ହେଲା। ଏଥିରେ ଏତେ ବଡ଼ ଖରାରେ ଯଦି ଲୋକଙ୍କର ଏତେ ଶ୍ରଦ୍ଧା ରହିଛି, ଆଜି ହଜାର ହଜାର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦର୍ଶନ କରିବା ପାଇଁ ଏବଂ ତାଙ୍କର ଯେଉଁ ତାଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରଦ୍ଧା ରହିଛି, ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଆଜି 12,000ଠୁ 14,000 ଲୋକ ଏଠି ଉପସ୍ଥିତ ରହିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପ୍ରଥମ କରି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ତାଙ୍କର ଯେଉଁ ପ୍ରଚାର ଆରମ୍ଭ କଲେ ସାରା ଓଡ଼ିଶାରେ ନିଶ୍ଚିତ ଭାବେ ମୁର୍ଦ୍ଦା ରହିବ ଏବଂ ଯେଉଁ ମୁର୍ଦ୍ଦା ରହିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମ୍ପୂର୍ଣ୍ଣ କରି ଆସିଛନ୍ତି। ଆଉ କିଛି ଯେଉଁ ବାକି ରହିଛି, ଯେଉଁ ମୁର୍ଦ୍ଦା ଆମେ ଶେରଗଡ଼ ବ୍ଲକର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶେରଗଡ଼କୁ NAC ଘୋଷଣା କରିଛନ୍ତି, ଏ ମୁର୍ଦ୍ଦା ନିଶ୍ଚିତ ଭାବେ ରଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ। ୟା ସାଙ୍ଗେ ସାଙ୍ଗେ ତାକଡ଼ା ବାହାଡ଼ ବନ୍ଧର ଉନ୍ନତିକରଣ ଏବଂ ଆମେ ସେଇଠି ସର୍ବସାଧାରଣଙ୍କ ଗୋଟେ ଭଲ ପାର୍କ ଖଣ୍ଡେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ପ୍ରସ୍ତାବ ଦେଇଛୁ। ଏଇଟାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ କରିବା ପାଇଁ ଚାହିଁଛନ୍ତି। ଏବଂ ଯେଉଁ ପିଇବା ପାଣି ପାଇଁ ଏବଂ ଜମି ଜଳ ପାଇଁ ଯାହା ଯାହା ଅସୁବିଧା ରହିଛି, ଏଇଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ ହେଉଛନ୍ତି ଆଉ ଯାହା ଯାହା ମୁର୍ଦ୍ଦା ରହିଛି ତାକୁ ସମ୍ପୂର୍ଣ୍ଣ କରିବେ।
ଆମର ପ୍ରିୟ ବିଧାୟକ, ଓଡ଼ିଶାର ସଭାପତି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଗ୍ରହଣରେ ଉପସ୍ଥିତ ହୋଇଥିଲେ। ପାଖାପାଖି 20,000 ଜମା ସମାବେଶ ଏଠି ହୋଇଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରଥମ ପ୍ରଚାର କାର୍ଯ୍ୟକ୍ରମ ଏଠୁ ଆରମ୍ଭ କରିଥିଲେ, ଯେଉଁଟାକି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଆଜି ଆରମ୍ଭ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ଲାଗି ଏତେ ଜନସମାଗମ, ଏତେ ଖରାରେ ଯେଉଁ ଆସୁଛନ୍ତି ଲୋକମାନେ, ସେଥିପାଇଁ ମୁଁ ସର୍ବପ୍ରଥମେ ଆମର ଶେରଗଡ଼ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି, ମୋର ମା, ମାଉସୀ, ଗୁରୁଜନମାନଙ୍କୁ, ଯେ ଏତେ ଖରାରେ, ଦିନ ଦ୍ୱିପହର ଖରାରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ଅପେକ୍ଷା କରିଥିଲେ। ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଥିଲା। ଆଜି ଯୋଡ଼ି ଶଙ୍ଖର ବ୍ୟବସ୍ଥା ଆଜି ମୁଖ୍ୟମନ୍ତ୍ରୀ ଏଠି ଉଦ୍ଘାଟନ କଲେ ଯେ ଗୋଟିଏ ଭୋଟ ଯିବ, ଗୋଟିଏ ଶଙ୍ଖ ହେବ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପାଇଁ, ଆଉ ଗୋଟେ ଶଙ୍ଖ ହେବ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ପାଇଁ। ଆଜି ସେ ଯୋଡ଼ି ଶଙ୍ଖର ବ୍ୟବସ୍ଥା ଆଜି ଏଠି ଉଦ୍ଘାଟନ କରୁଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ହିଞ୍ଜିଳି ଏବଂ ଶେରଗଡ଼ବାସୀ ଆମେ ବହୁତ ଖୁସି ଅଛୁ ଏବଂ ଆଶା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଗାମୀ ଯେଉଁ ନିର୍ବାଚନ ହେବ, ଯେଉଁ ଚାଲୁଅଛି, ସେ ନିର୍ବାଚନରେ ପାଖାପାଖି ଲକ୍ଷାଧିକ ଭୋଟରେ ଆମେ ବ୍ୟବଧାନରେ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଜିତେଇ ଆଣୁ, ସେ ସଂକଳ୍ପ ଆଜି ନେଇଛୁ। ଏବଂ ଏହା ପାଇଁ ଆପଣମାନଙ୍କର ସାହାଯ୍ୟ ଆଉ ସହାନୁଭୂତି ମଧ୍ୟ ଆମ ପାଇଁ ନିହାତି ଆବଶ୍ୟକତା ପଡ଼ୁଛି।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।